ଚିନ୍ତାରେ ପୋଲିସ, ଅଚିନ୍ତାରେ ସିକ୍ୟୁରିଟି ଗାର୍ଡ। ପୋଲିସ ପଇଁତରା ମାରୁଥିବା ବେଳେ ସିକ୍ୟୁରିଟି ଗାର୍ଡ ଶୋଇ ରହୁଛନ୍ତି। ଗତ 4 ମାସ ହେବ ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସରୁ ସିରିଜ୍ ଲୁଟତରାଜ ଘଟଣା ବଢ଼ିଥିବା ବେଳେ ଲୋକଙ୍କ ମନରେ ଭୟ ବଢ଼ିଯାଇଛି। ଲୁଟେରାଙ୍କୁ ଧରିବା ପାଇଁ ସାରା ରାଜଧାନୀରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଏଥିସହିତ ରାଜଧାନୀରେ ଥିବା ବିଭିନ୍ନ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସିକ୍ୟୁରିଟି ଏଜେନ୍ସିଙ୍କ ସହିତ ଆଲୋଚନା କରି ସଚେତନ କରିଛି କମିଶନରେଟ୍ ପୋଲିସ। କିନ୍ତୁ ବାସ୍ତବରେ ଆପାର୍ଟମେଣ୍ଟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ କେମିତି ପୋଲିସ ଗାଇଡଲାଇନ୍ ମାନୁଛନ୍ତି ଏବଂ କେତେ ସଚେତନ, ଆଉ ରାତିରେ କେମିତି ସ୍ଥିତି ରହୁଛି, ତାର ସତ୍ୟତା ଯାଞ୍ଚ ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଛନ୍ତି ଆମ ନ୍ୟୁଜ୍ 7 ଟିମ୍।
ଆମେ ଆପଣଙ୍କୁ ଆଜି ଦେଖାଉଛୁ ରାଜଧାନୀରେ କିଭଳି ଭାବରେ ଆପାର୍ଟମେଣ୍ଟର ସିରିଜ ଲୁଟ୍ ପରେ ଏକ ଅପରେସନ୍ ଷ୍ଟିଙ୍ଗ କରାଯାଉଛି ଯେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଅଛି। ଏବଂ ଆମେ ଅଛୁ ସେହି ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନରେ ଏବଂ ସେ ଜାଗା ହେଉଛି ସାହୁ ରେସିଡେନ୍ସି ଏବଂ ଉପକଣ୍ଠ ଅଞ୍ଚଳରେ ଅଛି ଆପାର୍ଟମେଣ୍ଟ ଏବଂ ଚାରିପଟେ ଆପଣ ଦେଖୁଥିବେ ଶହ ଶହ ଫ୍ଲାଟ୍ ଅଛି। ଏବଂ ଆମେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ ଯାହା ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଗୋଟିଏ ଜାଗା, ଇଏ ଜାଗା ହେଉଛି ପାଚେରୀ ନାହିଁ, ଇଏ ସାହୁ ରେସିଡେନ୍ସିରେ ପାଚେରୀ ନାହିଁ। କାହିଁକି ନା ଏଠି ଭାଙ୍ଗି ଦିଆଯାଇଛି, କେବଳ ବାଉଁଶରେ ଦୁଇ ଚାରିଟା ବାଉଁଶ ଲଗାଯାଇଛି ଏବଂ ଚାରିପଟେ ପଛପଟେ ଦେଖୁଥିବେ ଟ୍ରେନ୍ ସାଉଣ୍ଡ ଶୁଣିପାରୁଥିବେ ଆପଣ, ଟ୍ରେନ୍ ଯିବା ଆସିବା କରୁଛି, ତାମାନେ ପଛପଟ ଫାଙ୍କା। ଏବଂ ଏଇପଟେ ଦେଇକି ଚୋର ବା ଲୁଟେରା ମାନେ ଆରାମସେ ଯା ଆସ କରିପାରିବେ। ଇଏ କିଭଳି ଭାବରେ ପଡ଼ିଛି, ସବୁ ଅଳିଆ ଆବର୍ଜନା ପଡ଼ିଛି, ପଥର ଗୁଣ୍ଡ ପଡ଼ିଛି ଏବଂ ଏଇପଟ ଦେଇ ଆରାମସେ ଚୋର ଯାଇପାରିବ ଏବଂ ଏଠି ସିରିଜ ଲୁଟ୍ ଆରାମସେ ହେଇପାରିବ। ଆପଣ ଏଇ ଚିତ୍ର ଦେଖିପାରୁଥିବେ। ଆମେ କିଛି ଆପାର୍ଟମେଣ୍ଟ ଆମର ଆପଣଙ୍କୁ ଦେଖେଇଲୁ ଯେଉଁଠିକି ବ୍ୟକ୍ତି ଜଣେ ସିକ୍ୟୁରିଟି ଆଲର୍ଟରେ ଥିଲେ ଏବଂ ଆଉ ଗୋଟେ ଜାଗାରେ ଦେଖେଇଲୁ ସିକ୍ୟୁରିଟି ଜଣକ ଶୋଇଥିଲେ ଏବଂ ଆମକୁ ଦେଖିକି ଉଠି ଆସିଲେ ଏବଂ ସେ ଚା କରିକି ପିଇଲେ। ଏବଂ ଏଠି ମୂଳରୁ ସିକ୍ୟୁରିଟି ନାହିଁ, କାରଣ ଏ ସିକ୍ୟୁରିଟି ଅଛନ୍ତି ମେନ୍ ଏଣ୍ଟ୍ରାନ୍ସରେ। ତେବେ ଏଠି ଯେତିକି ସମୟ ଲାଗିବ ମେନ୍ ଏଣ୍ଟ୍ରାନ୍ସରୁ ଏଠିକୁ ଆସିବା ପାଇଁକି, ତା ଭିତରେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟି ସାରିଥିବ, ଆଉ ବଡ଼ ଧରଣର ଅଘଟଣ। ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଆଉ ଥରେ ଦେଖାଉଛୁ ଯେ କିଭଳି ଭାବରେ ଏଠି ମଧ୍ୟ ବିଲ୍ଡରଙ୍କ କଥା ଆସିବ ବା ଏଠି ସୋସାଇଟି କଥା ଆସିବ ଯେ ଏଠି କାହିଁକି ପାଚେରୀ ହେଇପାରିନି, କେଉଁ କାରଣରୁ ହେଇପାରିନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲୁଟପାଟ ବଢ଼ିବ, ଯେତେବେଳେ ପରବର୍ତ୍ତୀ ସମୟରେ ସିରିଜ ଲୁଟ୍ ହେବ, ସେତେବେଳେ ପୋଲିସ ଆଡ଼କୁ ଆଙ୍ଗୁଳି ଉଠିବ ଯେ ପୋଲିସର ପେଟ୍ରୋଲିଂ ନାହିଁ। କିନ୍ତୁ ଏଠି ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଛୁ, ଏଠି ଆଜ୍ଞା ସିକ୍ୟୁରିଟି ନାହିଁ। ଆଉ ସବୁ ଜାଗାରେ ତ ପୋଲିସ ରହିପାରିବନି, ସବୁ ଫ୍ଲାଟ୍ରେ, ସବୁ ଆପାର୍ଟମେଣ୍ଟର, ସବୁ ଫ୍ଲାଟ୍ର ସବୁ କର୍ଣ୍ଣରରେ, ସବୁ ଟେରେସ୍ରେ ତ ପୋଲିସ ରହିପାରିବନି। ତେବେ ଏଠି କ'ଣ ପାଇଁ ନାହିଁ? ଇଏ ଗୋଟିଏ ଲାକୁନା ନିହାତି ଭାବରେ। ତେବେ ୟାକୁ କେତେ ଶୀଘ୍ର କରାଯିବ ନା ଏଠି ମଧ୍ୟ ଇଏ ହେଉଛି ସେଇ ଜାଗା ଯେଉଁଠିକି ଆଗରୁ ମଧ୍ୟ ଲୁଟେରାମାନେ ରେକି କରିକି ଯାଇଥିଲେ। ତେବେ ୟା ପରବର୍ତ୍ତୀ ସମୟରେ ୟାକୁ କେମିତି କରାଯିବ? ରାଜଧାନୀରେ ଯେଉଁ ଆପାର୍ଟମେଣ୍ଟର ସିକ୍ୟୁରିଟି ବ୍ୟବସ୍ଥା, ସେ ସିକ୍ୟୁରିଟି ବ୍ୟବସ୍ଥା ଆହୁରି କେତେ ଷ୍ଟ୍ରଙ୍ଗ ହେବ ଆଉ କେତେ ସଚେତନତା ଅବଲମ୍ବନ କଲେ ଯାଇକି ବା ସତର୍କ କରାଗଲେ ଯାଇକି ଏ ସିକ୍ୟୁରିଟି ମାନେ ଷ୍ଟ୍ରଙ୍ଗଲି କାମ କରିବେ ବା ଯେତିକି ସମୟ କାମ କରୁଛନ୍ତି ସେତିକି ସମୟ ପରଫେକ୍ଟଲି କାମ କରିବେ।